ବର୍ଷା ଆଜି ବହୁତ ଖୁସି ଅଛି। ଯଦି ସେ ରାତିରେ ଆଉ ସେ ଘରେ ସେ ଶାଶ୍ୱତର ନିକଟତର ହେଇନଥାନ୍ତା, ତାହେଲେ ଆଜି ବହୁତ ପସ୍ତେଇଥାନ୍ତା। କାରଣ ଶାଶ୍ୱତ ପରି ଏତେ ଭଲ ପୁଅକୁ ଯଦି ଇଏ ହାତଛଡ଼ା କରିଦେଇଥାନ୍ତା, ତାହେଲେ ଇଏ ଜୀବନରେ ବହୁତ କଷ୍ଟ ମଧ୍ୟ ଅନୁଭବ କରିଥାନ୍ତା। ଜୀବନସାଥୀ ମଧ୍ୟ ତା ହାତରୁ ଚାଲି ଯାଇଥାନ୍ତା। ଫ୍ରେଣ୍ଡସ୍, ବର୍ଷା ଆଉ ଶାଶ୍ୱତର ଲଭ୍ ଷ୍ଟୋରି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ଲଭ୍ ଷ୍ଟୋରି ଆଉ ହରର ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବର୍ଷା ଆଉ ଶାଶ୍ୱତର ଲଭ୍ ଷ୍ଟୋରି। ବର୍ଷା ହେଉଛି ହରିବାବୁଙ୍କର ଅଲିଅଳି ଏକମାତ୍ର ଝିଅ ଥାଏ। ତାର ଛୋଟ ପିଲାବେଳୁ ହିଁ ମା ଚାଲିଯାଇଛନ୍ତି। ତା ଜୀବନରେ ଖାଲି ବାପା ହିଁ ସବୁକିଛି, ଆଉ ହରିବାବୁଙ୍କ ଜୀବନରେ ମଧ୍ୟ ବର୍ଷା ହିଁ ସବୁକିଛି। ବର୍ଷା ଧୀରେ ଧୀରେ ପାଠ ପଢ଼ି ଡିଗ୍ରୀ ହାସଲ କରିସାରିଲା ଆଉ ତା ସହ ସେ ପିଜି ମଧ୍ୟ କମ୍ପ୍ଲିଟ୍ କରିଦେଲା। ମାନେ ପାଠପଢ଼ାରେ ସେ ବହୁତ ଆଗୁଆରେ ଥିଲା। ଯେହେତୁ ସେ ଏତେ ପାଠ ପଢ଼ିଛି, ତାର ଗୋଟେ ଇଚ୍ଛା ଥିଲା ଯେ ସେ ତା ଜୀବନରେ କିଛି କରିବ, ଭଲ ଚାକିରି କରି ନିଜ ଟଙ୍କାରେ କିଛି ବାପାଙ୍କ ପାଇଁ କରିବ। ଏମିତିକା ଚିନ୍ତାଧାରା ରଖି ସେ ଚାକିରି ପାଇଁ ନୂଆ ନୂଆ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରୁଥିଲା ଆଉ ତା ସହ ସେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଉଥିଲା। ସବୁକିଛି ଠିକ୍ଠାକ୍ ଚାଲୁଥିଲା ବର୍ଷାର ଜୀବନରେ, କିନ୍ତୁ ତା ଜୀବନରେ ଏକ ନୂଆ ମୋଡ଼ ମଧ୍ୟ ଆସିଯାଇଥିଲା, ଯେଉଁ ମୋଡ଼ର ନାଁ ଥିଲା ବାହାଘର। ବାସ୍ତବରେ ହରିବାବୁଙ୍କର କ୍ୟାନ୍ସର ଥାଏ। ସେ କେତେବେଳେ ଚାଲିଯିବେ ତାର କିଛି ଠିକଣା ନାହିଁ। ସେଥିପାଇଁ ବର୍ଷାକୁ ବାହା କରିଦେବାର ନିଷ୍ପତ୍ତି ମଧ୍ୟ ନେଇସାରିଥିଲେ। ସେଥିପାଇଁ ତା ପାଇଁ ଭଲ ଭଲ ପୁଅ ମଧ୍ୟ ଦେଖୁଥାନ୍ତି। ଆଜିକା ଦୁନିଆରେ ସେତେ ଭଲ ପୁଅ ମଧ୍ୟ ମିଳେନି। ଏମିତି ଭାବୁ ଭାବୁ ତାଙ୍କ ମନେ ପଡ଼ିଲା ଯେ ହରିବାବୁଙ୍କର ଗୋଟେ ପିଲାଦିନ ସାଙ୍ଗଟି ଥାଏ, ଯାହାର ନାଁ ହେଲା ନାରାୟଣ। ତାଙ୍କର ମଧ୍ୟ ଅଲିଅଳି ପୁଅଟି ଥାଏ, ଯାହାର ନାଁ ଥିଲା ଶାଶ୍ୱତ। ହରିବାବୁ ଏଇଆ ଚିନ୍ତା କଲେ ଯେ ଅନ୍ୟ କାହାଠୁ ପୁଅ ଦେଖିବା ଅପେକ୍ଷା କାହିଁକି ନା ତାଙ୍କ ବନ୍ଧୁତ୍ୱର ଏକ ନୂତନ ରୂପ ଦିଆଯାଏ। ଏମିତି ହିଁ ଭାବି ଭାବି ହରିବାବୁ କ'ଣ କରିଲେ ନା, ତାଙ୍କ ସାଙ୍ଗ ଯାହାଙ୍କ ନାଁ ଥିଲା ନାରାୟଣ, ତାଙ୍କୁ ଫୋନ୍ କରିଲେ। ଏମିତିରେ ବି ନାରାୟଣ ମଧ୍ୟ ମନେ ମନେ ଚିନ୍ତା କରିଥିଲେ ଯେ ତାଙ୍କ ପୁଅ ଶାଶ୍ୱତ ପାଇଁ ବର୍ଷାକୁ ହିଁ ଠିକ୍ କରିବେ। ଯେହେତୁ ହରିବାବୁ କିଛି କହୁନଥିଲେ ତାଙ୍କ ତରଫରୁ, ସେଥିପାଇଁ ସେ ମଧ୍ୟ ନୀରବ ରହୁଥିଲେ। କାରଣ ନାରାୟଣ ବାବୁ ମଧ୍ୟ ଜାଣିଛନ୍ତି ଯେ ବର୍ଷା ବହୁତ ସୁଶୀଳ ଝିଅ। ଆଜିକା ଦୁନିଆରେ ତାପରେ ଝିଅ ମିଳିବା ମଧ୍ୟ ବହୁତ କଷ୍ଟକର। କାରଣ ଆଜିକା ଜମାନାରେ ଝିଅମାନେ ନିଜ ସ୍ୱାର୍ଥ କଥା ହିଁ ଦେଖନ୍ତି। କିନ୍ତୁ ଏଇ ଝିଅ ବାହାରିଲା ପରେ ହେଲେ ମଧ୍ୟ ବାପାଙ୍କ ପାଇଁ ସବୁକିଛି ସୁବିଧା ଯୋଗାଇ ଦେବାର ଚିନ୍ତାଧାରା ନାରାୟଣ ବାବୁଙ୍କୁ ବହୁତ ମନ ପାଇଲା। ଦେଖୁ ଦେଖୁ ହରିବାବୁ ଆଉ ନାରାୟଣ ବାବୁ ମଧ୍ୟ ଦୁହେଁ ନିଷ୍ପତ୍ତି ନେଇସାରିଲେ ଯେ ଶାଶ୍ୱତ ବର୍ଷାକୁ ହିଁ ବାହା ହେବ ଆଉ ବର୍ଷା ଶାଶ୍ୱତକୁ। ବାହାଘରର ଆଲୋଚନା ହରିବାବୁ ଆଉ ନାରାୟଣ ବାବୁ ମଧ୍ୟରେ ସୀମିତ ହୋଇଯାଇଥିଲା। ନା ତ ବର୍ଷା ଜାଣିଥିଲା ଯେ ଶାଶ୍ୱତକୁ ବାହା ହେବ ବୋଲି, ନା ତ ଶାଶ୍ୱତ ଜାଣିଥିଲା ଯେ ସେ ବର୍ଷାକୁ ବାହା ହେବ ବୋଲି। କାରଣ ଦୁହେଁ ଦୁହେଁଙ୍କୁ ନା ତ କେବେ ଆଗରୁ ଦେଖିଥିଲେ, ନା ତ ଚିହ୍ନା ଜଣା। ଏମିତି ଦେଖୁ ଦେଖୁ ହରିବାବୁ ନିଜ ଝିଅ ମାନେ ବର୍ଷାକୁ ଏଇଆ କହିଲେ ଯେ ତା ବାହାଘର ଠିକ୍ ହେଇସାରିଛି, ସେଇଟା ବି ତାଙ୍କ ସାଙ୍ଗଙ୍କର ଏକମାତ୍ର ପୁଅ ଶାଶ୍ୱତ ସହ। ଯେତେବେଳେ ବର୍ଷା ଶୁଣିଲା ଯେ ତା ବାବା ବର୍ଷାକୁ ନ ପଚାରି ହିଁ ବାହାଘର ଠିକ୍ କରିଦେଇଛନ୍ତି। ଅବଶ୍ୟ ବର୍ଷାର ଜୀବନରେ ଏମିତି କିଏ ପୁଅ ନଥିଲା ଯେ ତା ପାଇଁ ସେ ଚିନ୍ତା କରିଥାନ୍ତା। ସେ ବାସ୍ ଏହି ଚିନ୍ତା କରୁଛି ଯେ ସେ ବାହା ହେଲା ପରେ ବାପାଙ୍କ ଅବସ୍ଥା କ'ଣ ହେବ। ଖାଲି ବାପାଙ୍କ କଥା ତ ନୁହଁ, ସେ ଜୀବନରେ କିଛି କରିବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ସେ ପାଦ ଆଗକୁ ବଢ଼ଉଥିଲା, ସେଇ ସମୟରେ ବାହାଘରର ନୂଆ ମୋଡ଼ ତା ଜୀବନକୁ ଆସିଗଲା। ବର୍ଷା ଏବେ ବାପାଙ୍କୁ କିଛି କହିପାରୁନି ସତ, କିନ୍ତୁ ବାହାଘର ନାଁ ଶୁଣିଲେ ସେ ବହୁତ ଚିଡ଼ିଯାଏ। ହରିବାବୁ ମଧ୍ୟ ବହୁତ କଥା କହି ଆଉ ବୁଝେଇ ସୁଝେଇ ତା ବାହାଘର ଶାଶ୍ୱତ ସହିତ ହିଁ ଠିକ୍ କରିବା ପାଇଁ ନିଷ୍ପତ୍ତି ନେଇଗଲେ। ଆଉ ସେ ନାରାୟଣ ବାବୁଙ୍କୁ କଥା ଦେଇଦେଲେ, ବର୍ଷା ହିଁ ହେଉଛି ତାଙ୍କ ଘରର ବୋହୂ। ନାରାୟଣ ବାବୁ ମଧ୍ୟ ବହୁତ ଖୁସି ହେଇଗଲେ। ସେ ମଧ୍ୟ ଖୁସି ହେଇ ତାଙ୍କ ପୁଅ ଶାଶ୍ୱତକୁ ଜଣାଇଦେଲେ। ଏମିତିରେ ବି ଶାଶ୍ୱତ ମଧ୍ୟ କେଉଁ ଝିଅକୁ ଭଲ ପାଉନଥିଲା, କିନ୍ତୁ ବାହାଘର ପାଇଁ ସେ ଉପଯୁକ୍ତ ଭାବୁନଥିଲା, କାରଣ ସେ ବ୍ୟାଚଲର ହେଇ କିଛି ବର୍ଷ ବୁଲାବୁଲି କରି ନିଜ ଲାଇଫକୁ ଏନ୍ଜୟ କରିବା ପାଇଁ ଚାହୁଁଥିଲା। କିନ୍ତୁ ଏବେ ବାହାଘର ତା ଜୀବନ ପାଇଁ ମଧ୍ୟ ଏକ ମୋଡ଼ ନେଇ ଆସିଛି। ହରିହର ବାବୁ ଆଉ ନାରାୟଣ ବାବୁ ମଧ୍ୟ ଖୁସି ଥିଲେ, କିନ୍ତୁ ଖୁସି ଶାଶ୍ୱତ ଆଉ ବର୍ଷା ଦୁହେଁ ନଥିଲେ। ଦେଖୁ ଦେଖୁ ଶାଶ୍ୱତ ଆଉ ବର୍ଷାର ବାହାଘର ମଧ୍ୟ ହେଇଗଲା। ବାହାଘର ପରେ ବର୍ଷା ଶାଶ୍ୱତକୁ ଜମା ପସନ୍ଦ କରୁନଥାଏ। ଯେତେବେଳେ ବି ଶାଶ୍ୱତ ବର୍ଷାର ପାଖକୁ ଯାଉଥାଏ, ବର୍ଷା ଅଲଗା ପ୍ରକାରର ବ୍ୟବହାର ହିଁ କରୁଥାଏ। ପ୍ରଥମେ ପ୍ରଥମେ ତ ଶାଶ୍ୱତ ଏଇଆ ଭାବିଲା ଯେ ନୂଆ ନୂଆ ଯେହେତୁ ବର୍ଷା ଏମିତି କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି, କିନ୍ତୁ ସେ ଯେତେ ବି ତା ପାଖକୁ ଯିବା ପାଇଁ ଚେଷ୍ଟା କରୁଥାନ୍ତି, ବର୍ଷା ଚିଡ଼ି ଯାଇ ବହୁତ କଥା ଶୁଣେଇ ଦେଇଥାଏ ଶାଶ୍ୱତକୁ ମଧ୍ୟ। ଏବେ ଶାଶ୍ୱତ ମଧ୍ୟ ବହୁତ ରାଗିଗଲା ବର୍ଷା ଉପରେ, କାରଣ ଏମିତିରେ ତ ବର୍ଷାର ସ୍ୱାମୀ ହେଉଛି ଶାଶ୍ୱତ, ଆଉ ତାର ପୁରା ଅଧିକାର ଅଛି ଯେ ସେ ବର୍ଷା ପାଖକୁ ଯାଇ ତାକୁ ଛୁଇଁବାର। କିନ୍ତୁ ବର୍ଷା ସେ ମୌକା ଶାଶ୍ୱତକୁ ଦଉନି। ଏବେ ଶାଶ୍ୱତ ମଧ୍ୟ ପୁରା ରାଗି ତମତମ ହେଇଗଲା। ସେତିକି ମଧ୍ୟରେ ବହୁତ ଝଗଡ଼ା ହେଇସାରିଲା ଶାଶ୍ୱତ ଆଉ ବର୍ଷା ମଧ୍ୟରେ। ଶାଶ୍ୱତ ବର୍ଷାକୁ ଏହି କହିଲା କି, ଯଦି ତମେ ମୋ ଉପରେ ଏମିତି ଚିଡ଼ୁଛ ଆଉ ରାଗୁଛ, ତାହେଲେ ବାହା କ'ଣ ପାଇଁ ହେଉଥିଲ? ତମେ ଜାଣିନ କି ମୁଁ ହେଲି ତମ ସ୍ୱାମୀ, ତମକୁ ଛୁଇଁବାର ଅଧିକାର ମୋର ଏବେ ବି ଅଛି। ଯେତେବେଳେ ଏମିତି କଥା ଶାଶ୍ୱତ ବର୍ଷାକୁ କହିଲା, ବର୍ଷା ରାଗିକି ଏଇଆ କହିଲା କି, ଶୁଣ ଶାଶ୍ୱତ, ମୁଁ ବାସ୍ ମଜବୁରୀରେ ତମକୁ ବାହା ହେଇଛି। ମୋ ଜୀବନର ଲକ୍ଷ୍ୟ କିଛି ଅଲଗା ହିଁ ଥିଲା, କିନ୍ତୁ ବାହାଘରର ଏଇ ରୀତିନୀତିରେ ମୋତେ ତମେ ଫସେଇ ଦେଇଛ। ମୋର ସେମିତି କିଛି ଚିନ୍ତାଧାରା ହିଁ ନଥିଲା ବାହାଘର ପାଇଁ। କେବଳ ମୋ ବାପାଙ୍କ ଇଚ୍ଛା ପାଇଁ ମୁଁ ବାହା ହେଇଛି। ଆଉ ଖବରଦାର, ମୋ ପାଖକୁ ତମେ ଆସିବା ପାଇଁ ଚେଷ୍ଟା କରିବ ତ, ମୋଠୁ ତମେ ଦୂରେଇ ରୁହ। ଯେତେବେଳେ ଏମିତି କଥା ବର୍ଷା ଶାଶ୍ୱତକୁ କହିଲା, ଶାଶ୍ୱତ ମଧ୍ୟ ମୁଣ୍ଡ ନୁଆଇଁ ଗିଲ୍ଟି ଫିଲ୍ କରିଲା ଯେ ସେ ଯେତେ ଚାନ୍ସ ଦେବା ପାଇଁ ଚାହୁଁଛି ବର୍ଷାକୁ, ବର୍ଷା ସେତେ ଦୂରେଇ ଯାଉଛି। ଯେହେତୁ ବର୍ଷା ଆଉ ଶାଶ୍ୱତ ମଧ୍ୟରେ ସେମିତି କିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରୁହେନି, ସେ ବିଷୟ ଧୀରେ ଧୀରେ ଶାଶ୍ୱତର ମା ମଧ୍ୟ ଜାଣିସାରିଲେ। ସେ ଏଇଆ ଚିନ୍ତା କରିଲେ, ଯଦି ଶାଶ୍ୱତ ଆଉ ବର୍ଷା ଗୋଟେ ଘରେ, ସେଇଟା ବି ନିଜ ଶାଶୁଘରଠୁ ଦୂରରେ ରହିବେ, ତାହେଲେ ହୁଏତ ତାଙ୍କ ମନ ମିଶି ଯାଇପାରିବ। କାରଣ ଏମିତିରେ ତ ଶାଶ୍ୱତ ବେଙ୍ଗଲୋରରେ ଚାକିରି କରୁଥାଏ ଆଉ ବର୍ଷା ଶାଶୁଘରେ ରହୁଥାଏ। ସେଥିପାଇଁ ଶାଶ୍ୱତର ମା ବର୍ଷାକୁ ବେଙ୍ଗଲୋର ପଠାଇଦେଲେ। ବର୍ଷା ମଧ୍ୟ ବେଙ୍ଗଲୋର ଯାଇ ଶାଶ୍ୱତ ପାଖରେ ରହିଲା। ଧୀରେ ଧୀରେ ଶାଶ୍ୱତଙ୍କ ମା ଯାହା ଚିନ୍ତା କରୁଥିଲେ, ସେଇଆ ହିଁ ହେଲା। ବର୍ଷା ମଧ୍ୟ ଶାଶ୍ୱତକୁ କିଛି ସମୟ ଦେବାରେ ଲାଗିଲା। ଅବଶ୍ୟ ସେମିତି କିଛି ଶାରୀରିକ ସମ୍ପର୍କ ନଥିଲା, କିନ୍ତୁ ଗୋଟେ ଫ୍ରେଣ୍ଡ ହିସାବରେ ଧୀରେ ଧୀରେ ବର୍ଷା ଶାଶ୍ୱତର ନିକଟତର ହେଲା। ଏବେ ଶାଶ୍ୱତ ମଧ୍ୟ ବହୁତ ଖୁସି, କାରଣ ସେ ହସି ହସି ବର୍ଷା ସହ କଥା ହେଇପାରୁଛି। ଏମିତି ସବୁକିଛି ବର୍ଷା ଆଉ ଶାଶ୍ୱତର ଜୀବନରେ ଠିକ୍ଠାକ୍ ଚାଲୁଥିଲା ସମୟରେ ହଠାତ୍ ବର୍ଷାର ବାପା ଦେହାନ୍ତ କରିଦେଲେ। ଯେତେବେଳେ ଏମିତି ଖବର ଶୁଣିଲା ବର୍ଷା, ସେ ବହୁତ ଭାଙ୍ଗି ପଡ଼ିଲା, କାରଣ ତା ଜୀବନରେ ବାପାଙ୍କୁ ଛାଡ଼ିଦେଲେ ଆଉ କେହି ବି ନଥିଲେ, ଯାହାକୁ କି ସେ ଅତି ଆପଣାର ଭାବିଥାନ୍ତା, ଅତି ନିଜର ଭାବିଥାନ୍ତା। ଯେତେବେଳେ ଏମିତି ଖବର ଦୁହେଁ ଶୁଣିଲେ, ସାଙ୍ଗେ ସାଙ୍ଗେ ସେମାନେ ପହଞ୍ଚିଗଲେ ବର୍ଷାର ବାପାଙ୍କ ପାଖକୁ। ଆଉ ସବୁ ରୀତିନୀତିରେ ଅନ୍ତିମ ସତ୍କାର ହେଲା। ଏହା ସହିତ ଦଶା କ୍ରିୟା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଲା। ଏବେ ବର୍ଷା ପୁରା ଅନାଥ ହୋଇସାରିଛି। ଅବଶ୍ୟ ବାହା ହେଇଛି ସତ, କିନ୍ତୁ ନିଜର ବୋଲି ତାର ଆଉ କେହି ବି ନାହିଁ। ଏମିତି ଭାଙ୍ଗି ପଡ଼ୁଥିବା ସମୟରେ ବର୍ଷାର କାନ୍ଧରେ ହାତ ଦେଇଥିଲା ଶାଶ୍ୱତ। ଆଉ ସେ ବର୍ଷାକୁ ଏହି କଥା ଦେଲା ଯେ ସେ ସବୁଦିନ ସାଙ୍ଗ ହେଇ ହିଁ ତା ସହ ରହିବ। ଯେତେବେଳେ ଯାଏଁ ବର୍ଷା ତାକୁ ସ୍ୱାମୀ ରୂପରେ ଏକ୍ସେପ୍ଟ ନ କରିଛି, ସେତେବେଳେ ଯାଏଁ ଶାଶ୍ୱତ ତାର ସବୁ ଇଚ୍ଛା ପୂରଣ କରିବ। ବର୍ଷା ମଧ୍ୟ ସେଇ ସମୟରେ ବହୁତ ଜାବୁଡ଼ିକି ଧରିଥିଲା ଶାଶ୍ୱତକୁ, କାରଣ ସେ ଏବେ ଏକାକୀ ଅନୁଭବ କରୁଛି। ତାକୁ ସେଇ ସମୟରେ ଗୋଟେ ସାଥୀର ଦରକାର ଥିଲା, ଆଉ ସେ ସାଥୀ ସାଜି ସାରିଥିଲା ଶାଶ୍ୱତ। ଏମିତି ଦୁଃଖେ କଷ୍ଟେ ଶାଶ୍ୱତ ଆଉ ବର୍ଷା ସେ ବେଙ୍ଗଲୋରରେ ହିଁ ରହୁଥାନ୍ତି। ଧୀରେ ଧୀରେ ବର୍ଷା ମଧ୍ୟ ବଞ୍ଚିବା ଶିଖିଗଲା। ବର୍ଷା ଶାଶ୍ୱତକୁ ଏହି କହିଲା ଯେ ସେ କିଛି କରିବା ପାଇଁ ଚାହୁଁଛି, କାରଣ ତା ପାଖରେ ଡିଗ୍ରୀ ସହ ପିଜିର ସାର୍ଟିଫିକେଟ୍ ମଧ୍ୟ ଅଛି। ଯଦି ତା ଜୀବନରେ ସେ କିଛି କରିବନି, ତାହେଲେ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ କ'ଣ? ଶାଶ୍ୱତ କିଛି ସମୟ ନୀରବ ରହିଗଲା, ଆଉ ତାପରେ ସେ ଏଇଆ କହିଲା କି ହଉ, ଠିକ୍ ଅଛି, ଯାହା ତମେ ଚାହୁଁଛ ସେୟା ନିଶ୍ଚୟ ହେବ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖ ଯେ ତମେ ମୋର ସାଙ୍ଗ ସହ ସ୍ତ୍ରୀ ମଧ୍ୟ। ଏମିତି କିଛି କାମ କରନି ଯାହାଦ୍ୱାରା କି ମୋ ଘରର ସମ୍ମାନ ତମ ଲାଗି ଦାଣ୍ଡରେ ନିଲାମ ହେବ। ଶାଶ୍ୱତ ଯେତେବେଳେ ଏମିତି କଥା ବର୍ଷା କହିଲା, ବର୍ଷା ବହୁତ ଚିଡ଼ିଗଲା। ଆଉ ସେ କହିଲା କି ଶୁଣ ଶାଶ୍ୱତ, ତମେ ଏ ଯୋଉ ଇଜ୍ଜତ ମହତ କଥା କହୁଛ ନା, ମୁଁ ସେସବୁକୁ ଜମାରୁ ବି ମାନେନି। ମୋର ବାସ୍ ସାହାରା ନଥିଲା, ସେଥିପାଇଁ ତମ ଛାଇ ତଳେ ରହିଥିଲି। କିନ୍ତୁ ଏଇଆ ଭାବନି ଯେ ତମେ ମୋ ସ୍ୱାମୀ ହେଇ ଏତେ କଥା କହି ମୋତେ ଶୁଣେଇ ରେଷ୍ଟ୍ରିକେସନ୍ ରଖିବ। ଶୁଣ, ମୁଁ ଚାକିରି କରି ଯଦି ପଇସା ଇନକମ୍ କରିବି, ତାହେଲେ ତମେ ମୋ ତଳେ ଯେତିକି ବି ଖର୍ଚ୍ଚ କରିଛ ନା, ସବୁ ମୁଁ ଗଣତି ହିସାବରେ ତମକୁ ଦେଇଦେବି। ତାପରେ ତମେ ତମ ରାସ୍ତାରେ ରହିବ ଆଉ ମୁଁ ମୋ ରାସ୍ତାରେ ରହିବି। ଏମିତି ଯେତେବେଳେ କଥା ବର୍ଷା ପାଟିରୁ ଶୁଣିଲା ଶାଶ୍ୱତ, ସେ ବହୁତ ଚିଡ଼ିଗଲା, କାରଣ ତାର ସେ ସାଥୀ ହେବା ପାଇଁ ଯେତେ ଚେଷ୍ଟା କରିଲେ ମଧ୍ୟ ବର୍ଷା ଖାଲି ରାଗୁଥାଏ ଶାଶ୍ୱତ ଉପରେ। ମାନେ ସମୟ ଥିଲା ବେଳକୁ ପଚାରେ, ଆଉ ସମୟ ସରିଲା ପରେ ଯେମିତିକି ବାସି ପାଣିରେ ନ ପଚାରେ। ଶାଶ୍ୱତ ମଧ୍ୟ ଏଇଆ କହିଦେଲା, ଠିକ୍ ଅଛି, ଚାକିରି କରିବ ତ ଯାଅ ଚାକିରି କର, ଆଉ ମୁଁ ତମ ତଳେ ଯେତିକି ଖର୍ଚ୍ଚ କରିଛି ସବୁ ହିସାବ ଦବ। ଶାଶ୍ୱତ ପାଟିରୁ ଏମିତି କଥା ଯେତେବେଳେ ଶୁଣିଲା, ବର୍ଷା ଟିକେ କଷ୍ଟ ଅନୁଭବ କରିଲା, କାରଣ ବର୍ଷା ସବୁବେଳେ ଏଇଆ ଚାହୁଁଥିଲା କି ସେ ତା ମନ ଇଚ୍ଛା ସବୁ କହିବ ଶାଶ୍ୱତକୁ, କିନ୍ତୁ ପ୍ରତିବଦଳରେ ଶାଶ୍ୱତ ଯଦି କିଛି କହିବ ତାହେଲେ ତାକୁ ବହୁତ ବାଧୁଥିଲା। ଏମିତି ଦେଖୁ ଦେଖୁ ବର୍ଷା ଚାକିରି ପାଇଁ ବହୁତ ଇଣ୍ଟରଭ୍ୟୁ ମଧ୍ୟ ଦେଉଥାଏ, ଏହା ସହ କମ୍ପିଟେଟିଭ୍ ପାଇଁ ମଧ୍ୟ ସେ ପ୍ରିପେୟାର ହେଉଥାଏ। ଦେଖୁ ଦେଖୁ ସେ ବହୁତ ଭଲ ଚାକିରି ମଧ୍ୟ ପାଇଗଲା, ଯାହାର ଦରମା ଥିଲା 40,000 ଟଙ୍କା। ବର୍ଷା ସେ ଚାକିରି ପାଇଁ ବହୁତ ଖୁସି। ଶାଶ୍ୱତ ଅବଶ୍ୟ ଖୁସି ଥିଲା, କିନ୍ତୁ ଟିକେ ଦୁଃଖ ମଧ୍ୟ କରୁଥିଲା, କାରଣ ଶାଶ୍ୱତ ଧୀରେ ଧୀରେ ବର୍ଷାକୁ ଭଲ ପାଇବାରେ ଲାଗିଛି। ଅବଶ୍ୟ ସେ ପାଟି ଖୋଲି କିଛି କହିନି, କିନ୍ତୁ ଯେହେତୁ ଗୋଟେ ଘରେ ରହୁଛନ୍ତି, ଶାଶ୍ୱତ ମଧ୍ୟ ଧୀରେ ଧୀରେ ବର୍ଷାକୁ ଆପଣାଇବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ବର୍ଷାର ଏ ଇଗୋ ଆଟିଟ୍ୟୁଡ଼ ଲାଗି ଶାଶ୍ୱତ କିଛି କହିପାରୁନଥାଏ। ଅବଶ୍ୟ ବର୍ଷା ଯେହେତୁ ଏବେ ଚାକିରି ପାଇଲାଣି, ଶାଶ୍ୱତ ଆଉ ଚାହିଁଲେ ବି କିଛି କହିବା ପାଇଁ ଉଚିତ ମନେ କରିଲାନି। ଶାଶ୍ୱତ ଯେତେ ଚେଷ୍ଟା କରୁଥାଏ ବର୍ଷାର ନିକଟତର ହେବା ପାଇଁ, ବର୍ଷା ସେତେ ଚେଷ୍ଟା କରୁଥାଏ ଶାଶ୍ୱତଠୁ ଦୂରେଇ ଦେବା ପାଇଁ। ଆଉ ଏବେ ଯେତେବେଳେ ବର୍ଷା ଚାକିରି ପାଇସାରିଛି, ଶାଶ୍ୱତ ଏଇଆ ଚିନ୍ତା କରିଲା ଯେ ତାଙ୍କର ଏବେ ବିରହର ସମୟ ଆସିଯାଇଛି, ମାନେ ଯାହାକୁ କି ଛାଡ଼ପତ୍ର କହୁ। ଏଇ ଛାଡ଼ପତ୍ର କଥା କେବଳ ବର୍ଷା ଆଉ ଶାଶ୍ୱତ ପାଖରେ ହିଁ ସୀମିତ ଥିଲା। ଏଇ କଥା ନା ତ ନାରାୟଣ ବାବୁ ଜାଣିଥିଲେ, ନା ତ ଶାଶ୍ୱତର ମା। ଏମିତି ଚିନ୍ତାଧାରା ତ ରଖିଥିଲେ ସେମାନେ, କିନ୍ତୁ କାହାକୁ କହିବାର ସାହସ ନଥିଲା। ଆଉ ଏମିତିରେ ବର୍ଷା ତ ପୁରା କହିଦେଇଥିଲା ଯେ ଛାଡ଼ପତ୍ର କଥା ଶାଶ୍ୱତ ନିଜେ ତାଙ୍କ ଘର ଲୋକଙ୍କୁ ଜଣାନ୍ତୁ, ବର୍ଷା କେବେ କହିବନି ଏ ଛାଡ଼ପତ୍ର କଥା। ଏମିତି ସେମାନଙ୍କ ଭିତରେ ଡିସ୍କସନ୍ ହେଲା ସମୟରେ ଶାଶ୍ୱତ ଏଇଆ କହିଲା କି ନା, ଛାଡ଼ପତ୍ର କଥା ଆମେ ଏମିତି ଫୋନ୍ ମାଧ୍ୟମରେ ଜଣାଇବାଟା ଠିକ୍ ହେବନି। ଚାଲ ଗୋଟେ କାମ କରିବା, ଆମେ ଘରକୁ ଯିବା ଆଉ ସେଇଠି ହିଁ ସେମାନଙ୍କୁ ବହୁତ ଭଲ ଭାବରେ ବୁଝେଇଦେବା ଯେ ଆମେ ଏବେ ଗୋଟେ ଘରେ ଆଉ ଏକାଠି ରହିପାରିବାନି। ବର୍ଷା ମଧ୍ୟ ଶାଶ୍ୱତର ଏମିତି କଥା ଶୁଣିଲା ପରେ ଭାବିନେଲା ଯେ ଅବଶ୍ୟ ଶେଷଥର ପାଇଁ ହେଲେ ହଉ, ସେ ତା ଶାଶୁ ଘରେ ଯାଇ ଦେଖିକି ପଳେଇ ଆସିବ। ସେଥିପାଇଁ ଶାଶ୍ୱତକୁ ହଁ କରିଦେଲା ଆଉ ତାଙ୍କେ ଦୁଇ ଜଣ ବାହାରି ପଡ଼ିଲେ ତାଙ୍କ ଘରକୁ, ମାନେ ଶାଶ୍ୱତ ଘରକୁ। ଦୁହେଁ ବାହାରି ପଡ଼ିଲେ ଘରକୁ। ଏମିତି ଅଧା ରାସ୍ତାରେ ଯିବା ସମୟରେ ହଠାତ୍ ବର୍ଷା ପଡ଼ିଲା। ସେତେବେଳକୁ ପାଖାପାଖି ରାତି 10ଟା ହେବ। କାରଣ ସେମାନେ ଟ୍ରେନରୁ ଓହ୍ଲେଇଲେ ସତ, ସେ ଷ୍ଟେସନଠୁ ତାଙ୍କ ଘରକୁ ଯିବା ପାଇଁ ମାତ୍ର 5 କିଲୋମିଟର ଦୂର ଥାଏ। ଅବଶ୍ୟ ନାରାୟଣ ବାବୁ ଶାଶ୍ୱତ ଆସୁଛି ଜାଣି ବାଇକ୍ଟାକୁ ଷ୍ଟେସନ ରଖିଦେଇଥିଲେ। ଏବେ ଶାଶ୍ୱତ ବାଇକ୍ ଧରି ତାଙ୍କ ଘରକୁ ଯାଉଥାଏ, କିନ୍ତୁ ଅଧା ମଝିରେ ବର୍ଷା ପଡ଼ୁଥାଏ। ସେଇ ସମୟରେ ଆଗକୁ ଯିବା ତ ସମ୍ଭବ ନୁହଁ, ସେଥିପାଇଁ ବର୍ଷା ଆଉ ଶାଶ୍ୱତ ଗୋଟେ ଘରେ ରହିଗଲେ। ଅବଶ୍ୟ ସେଇଟା ଭଙ୍ଗା ଘର ହିଁ ଥିଲା, କିନ୍ତୁ ଏବେ ତାଙ୍କେ ଭଙ୍ଗା ଘର କି ଭଲ ଘର ଦେଖିବା ବଦଳରେ ମୁଣ୍ଡକୁ ଯେମିତି ବର୍ଷାର ପାଣି ନ ପଡ଼ିବ ସେଇଆ ଚିନ୍ତା କରି ସେ ଦୁହେଁ ଚାଲିଗଲେ ସେ ଭଙ୍ଗା ଘରକୁ। ଏତେ ବର୍ଷା, ଘଡ଼ଘଡ଼ି ବିଜୁଳି ସହ ପୁଣି ସେଇ କୁଆପଥର। ବର୍ଷାକୁ ବହୁତ ଶୀତ ଲାଗୁଥାଏ, କାରଣ ସେ ପାଖାପାଖି ବହୁତ ହିଁ ଭିଜି ଯାଇଛି। ଅବଶ୍ୟ ଶାଶ୍ୱତ ବି ଭିଜିଛି, କିନ୍ତୁ ବର୍ଷା ଟିକେ ଭିଜିଛି ସତ, କିନ୍ତୁ ତାକୁ ବହୁତ ଶୀତ ଲାଗୁଛି। ଶାଶ୍ୱତ ଯେତେବେଳେ ଦେଖିଲା ଯେ ବର୍ଷା ଶୀତରେ ଥରୁଛି, ସେଥିପାଇଁ ତା ଜ୍ୟାକେଟଟାକୁ ତାକୁ ଦେଇଦେଲା। କିନ୍ତୁ ଜ୍ୟାକେଟରେ ତା ଶୀତ ମଧ୍ୟ କମିଲାନି। ଏବେ ଶାଶ୍ୱତ ମଧ୍ୟ ଭାବିଲା ଯେ ବର୍ଷାକୁ କେମିତି ଉଷ୍ମତା ଦେଇପାରିବ। ଏବେ ଶାଶ୍ୱତ ପାଖରେ ମଧ୍ୟ ସେମିତି କିଛି ଜିନିଷ ନଥାଏ ଯାହାଦ୍ୱାରା କି ସେ ବର୍ଷାର ଶୀତଟାକୁ ଦୂରେଇ ଦେଇପାରିବ। ଏମିତି ଶାଶ୍ୱତ ଭାବିବା ସମୟରେ ହଠାତ୍ ବହୁତ ବଡ଼ ବିଜୁଳି ସହ ଘଡ଼ଘଡ଼ି ମାରୁଥାଏ। ସେହି ସମୟରେ ବର୍ଷା ବହୁତ ଡରିଗଲା ଆଉ ଜୋରରେ ଜାବୁଡ଼ି ଧରିଲା ଶାଶ୍ୱତକୁ। ଏବେ ଶାଶ୍ୱତ ଯେତେ ଚେଷ୍ଟା କରିଲେ ମଧ୍ୟ ବର୍ଷାକୁ ଏଡ଼େ ଦୂରେଇ ଦେଇପାରୁନଥିଲା, କାରଣ ତା ମନରେ କିଛି ଅଲଗା ପ୍ରକାରର ଫିଲିଂ ଆସିଗଲା। କାରଣ ବହୁତ ଚେଷ୍ଟା କରୁଥିଲା ଶାଶ୍ୱତ ବର୍ଷା ପାଖକୁ ଯାଇ ଛୁଇଁବାର, କିନ୍ତୁ ଏବେ ବର୍ଷା ନିଜେ ଆସି ଶାଶ୍ୱତକୁ ଭିଡ଼ି ଧରିଛି। ଅବଶ୍ୟ ଏ ଫିଲିଂ କେବଳ ଶାଶ୍ୱତର ନଥିଲା, ବର୍ଷାର ମଧ୍ୟ ଥିଲା। ବର୍ଷା ମଧ୍ୟ ତା ଜୀବନରେ ସେ କେଉଁ ପୁଅକୁ ଏମିତି ଜାବୁଡ଼ି ଧରିନଥିଲା, ଏବେ ସେ ଶାଶ୍ୱତକୁ ଏମିତି ଧରିଛି। ଧୀରେ ଧୀରେ ତାଙ୍କର ସେଇ ଆଲିଙ୍ଗନ ବହୁତ ଦୂରକୁ ଚାଲିଗଲା। ଧୀରେ ଧୀରେ ଶାଶ୍ୱତ ବର୍ଷାର ମୁହଁଟାକୁ ଟେକି ଓଠରେ କିସ୍ କରିଦେଲା। ବର୍ଷା ମଧ୍ୟ ସେ କିସ୍ରେ ପୁରା ମଜିଗଲା। ଏବେ ସେ ବର୍ଷା ରାତିରେ ସେ ଭଙ୍ଗା ଘରେ ତାଙ୍କ ଭିତରେ ବହୁତ କିଛି ଘଟିଗଲା, ଯାହାକି ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ହୁଏ। ବର୍ଷା ଆଉ ଶାଶ୍ୱତ ଛାଡ଼ପତ୍ର ଦେବା ପାଇଁ ଆସିଥିଲେ ଘରକୁ, କିନ୍ତୁ ବର୍ଷା ଏବେ ଶାଶ୍ୱତକୁ ଛାଡ଼ିବାରେ ନାରାଜ, କାରଣ ଯେଉଁ ସମ୍ପର୍କ ସେ କେବେ ଆଉ କୋଉ ପୁଅଠୁ ଆଶା କରିନଥିଲା କି ଆଉ କୋଉ ପୁଅ ସହ ରଖିନଥିଲା, ତାକୁ ଏବେ ଏଇଆ ଲାଗିଲା ଯେ ସବୁକିଛି ଶାଶ୍ୱତ ପାଖରେ ହିଁ ସୀମିତ ହେଇଯାଇଛି। ସେ ଆଉ ତାଠୁ ଦୂରେଇ ଯିବା ପାଇଁ ଚେଷ୍ଟା ବି କରୁନି। ଧୀରେ ଧୀରେ ସେଇ ସମ୍ପର୍କ ହିଁ, ମାନେ ଶାରୀରିକ ସମ୍ପର୍କ ହିଁ ଶାଶ୍ୱତ ଆଉ ବର୍ଷାର ସମ୍ପର୍କକୁ ମଜବୁତ କରିଦେଲା। ଏବେ ସେ ଦୁହେଁ ପୁରା ଏକ ହେଇସାରିଛନ୍ତି। ଦୁହେଁ ଦୁହେଁଙ୍କୁ ଛାଡ଼ି ରହିବା ମଧ୍ୟ ମୁସ୍କିଲ ହେଇସାରିଛି। ଯେତେବେଳେ ସେ ରାତି ବିତିଗଲା, ଶାଶ୍ୱତ ଆଉ ବର୍ଷା ସକାଳେ ଯାଇ ଘରେ ପହଞ୍ଚିଲେ। ବାପା ମା ମଧ୍ୟ ଏଇଆ ଜାଣିସାରିଲେ, ଯେହେତୁ ଏତେ ବର୍ଷା ହେଉଥିଲା, ସେମାନେ କେଉଁଠି ରହିଯାଇଥିବେ। ନାରାୟଣ ବାବୁ ତ ବର୍ଷା ଆଉ ଶାଶ୍ୱତର ଝଗଡ଼ା ବିଷୟରେ ଜମାରୁ ବି ଜାଣିନଥିଲେ, କିନ୍ତୁ ଶାଶ୍ୱତର ମା ଜାଣିଥିଲେ। ଶାଶ୍ୱତର ମା ତ ମନେ ମନେ ବହୁତ ଡରୁଥିଲେ ଯେ ଆଙ୍କର ଏହି ଝଗଡ଼ା କେବେ ଛାଡ଼ପତ୍ର ଆଡ଼କୁ ନଯାଏ। କିନ୍ତୁ ଶାଶ୍ୱତର ମା ମଧ୍ୟ ଏବେ ବହୁତ ଖୁସି, କାରଣ ସେ ଦୁହେଁ ବହୁତ ହସ ଖୁସିରେ କଥା ହେଉଛନ୍ତି। ସେ ଦୁହେଁ ଏବେ ସ୍ୱାମୀ ସ୍ତ୍ରୀଙ୍କ ପରି ହିଁ ଆଚରଣ ବ୍ୟବହାର କରନ୍ତି। ଏବେ ସେ ଦୁହେଁ ଯେହେତୁ ଏତେ ଖୁସିରେ ଅଛନ୍ତି, ନାରାୟଣ ବାବୁ ଆଉ ଶାଶ୍ୱତର ମା ମଧ୍ୟ ବହୁତ ଖୁସିରେ ଅଛନ୍ତି। ତାଙ୍କର ସେଇ ହସିଲା ସୁଖ ସଂସାରକୁ ଦେଖି। ଏବେ ଶାଶ୍ୱତ ଆଉ ବର୍ଷା ଦୁହେଁ ବହୁତ ଖୁସି। ବର୍ଷା ଏବେ ହସି ହସି ଏଇଆ ଭାବିଲା କି ସେ ରାତିରେ ଯଦି ତାଙ୍କ ଭିତରେ କିଛି ହେଇନଥାନ୍ତା, ହୁଏତ ସେ ଦୁହିଁଙ୍କର ଏବେ ଛାଡ଼ପତ୍ର ମଧ୍ୟ ହେଇସାରିଥାନ୍ତା। କିନ୍ତୁ ସେ ଦୁହେଁ ଏବେ ପୁରା ଏକ ହେଇସାରିଛନ୍ତି। ଫ୍ରେଣ୍ଡସ୍, ଏଇଆ ଥିଲା ଶାଶ୍ୱତ ଆଉ ବର୍ଷାର ନିଆରା କାହାଣୀଟି। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।